ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆପଣମାନେ ପ୍ରାୟତଃ ଜାଣିଥିବେ ଗେସ୍ କରିକି ଦେଖିକି, କାହିଁକି ନା ମୁଁ ତ୍ରିରଙ୍ଗା କଲର୍ର ଶାଢ଼ୀ ପିନ୍ଧିଛି, ତ ଦେଖିକି ଜାଣିପାରୁଥିବେ ଆଜି ହେଉଛି ଅଗଷ୍ଟ 15। ତ 80ତମ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଏଇ 80ତମ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ କେମିତି ଆମ ଗାଁର ସେଲିବ୍ରେସନ୍ ହେଉଛି, ଏଇ ସ୍ୱାଧୀନତା ଦିବସ ଆମେ କେମିତି ସେଲିବ୍ରେସନ୍ କରୁଛୁ, ଆଉ ବର୍ଷା ତ ଜୋରଜାର ଅଲରେଡ଼ି ହେଇସାରିଲାଣି।
ବସିଛି, ଯେଉଁଟାକି ଯାଇପାରୁନି। ଯେଉଁଠି ପତାକା ଆମର ଉତ୍ତୋଳନ ହେବ ସେ ଜାଗାକୁ ମୁଁ ଏବେ ଯାଇପାରୁନି। ଏତେ ବର୍ଷାରେ କେମିତି ଯିବି? ଆଜି ଆମ ଗାଁର 2026ର ସ୍ୱାଧୀନତା ଦିବସ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁଛି, ହେଲେ କେମିତି କରିବି କୁହନ୍ତୁ? ଭିଡ଼ିଓ କରିବା ପାଇଁ ଯାଇ ବି ପାରୁନି ମୁଁ, ଏତେ ବର୍ଷା ହେଇଛି। ତ ଆଜି ବହୁତ ମୁସ୍କିଲ ହେଉଛି ପତାକା ଉତ୍ତୋଳନ କରିବାରେ ଆମ ପାଇଁ। ତ ଛୋଟ ଛୋଟ ପିଲାମାନେ ପ୍ରାୟ ସ୍କୁଲ ଯାଇଛନ୍ତି, ତ ସେଇଠି ସେମାନଙ୍କୁ ରଖାଯାଇଥିବ, ଆଉ ସେମାନେ ହେଲେ କେମିତି ଏମିତି ବର୍ଷାରେ ପତାକାକୁ ଉତ୍ତୋଳନ କରିବେ? ତ ଆଜି ବର୍ଷା ପୁରା ବେହାଲ କରିଦେଇଛି। ତ 80ତମ ସ୍ୱାଧୀନତା ଦିବସକୁ ଆଜି ଆମେ ପାଳନ କରିବା। ତଥାପି ମୁଁ କହିବି, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଭାରତର ସବୁବେଳେ ଜୟ ଜୟଗାନ ହେଇଛି ଆଉ ହେଇ ରହିବ। ବର୍ଷା ହେଲେ କ'ଣ ହେଲା, ପତାକା ଉତ୍ତୋଳନ ନିଶ୍ଚିତ ହେବ। ବର୍ଷା ଯେତେବେଳେ ହେଲେ ତ ଛାଡ଼ିବ, ପତାକା ଉତ୍ତୋଳନ ଆମକୁ ଆଜି କରିବାକୁ ହିଁ ପଡ଼ିବ। ଆମ ଦେଶ ପାଇଁ, ଆମ ଭାରତ ପାଇଁ ଆମେ ଏତିକି ତ ନିଶ୍ଚିତ କରିପାରିବା। ତା ପୂର୍ବରୁ ଆସନ୍ତୁ, ମୁଁ ଦେଖେଇବି କେତେ ଜୋରସେ ବର୍ଷା ହେଉଛି। ତ ଏଇଠି ଦେଖ କେତେ ଜୋର ବର୍ଷା ହେଇସାରିଲାଣି, କେମିତି ପାଣି ଯାଉଛି ଏଇଠିରେ। ଆମେ ଗାଁରେ ତ ପରିକ୍ରମା କରିବା ଛାଡ଼, ବହୁତ ସାରା ବର୍ଷା। ଏତେ ଜୋର ବର୍ଷାରେ କେମିତି ହବ? ଏଇ ବର୍ଷାକୁ ବି 15 ତାରିଖ ଦିନ ବି ହେବାର ଥିଲା, ଆଜି ଗୋଟେ ଦିନ ରହିଯାଇଥିଲେ ଭଲ ହେଇଥାନ୍ତା। ଆଟଲିଷ୍ଟ ଆମେ ପତାକାକୁ ଉତ୍ତୋଳନ କରିବା ପାଇଁ ଏତିକି ସମୟ ରହିଥାନ୍ତା, ତାପରେ ବର୍ଷା ହେଇଯାଇଥିଲେ ବି ଚଳିଥାନ୍ତା। ଏବେ ଟିକେ ବର୍ଷା କମ୍ କମ୍ ଅଛି, ମୁଁ ବିନା ଛତାରେ ପଳଉଛି। ସବୁ ଗିଲା ହେଇଯାଇଛି। Thank you. ଦେଖ, ଆମ ଗ୍ରାମର ଛତା ଧରିକି ବି ଛୁଆମାନଙ୍କୁ ଯାଇକି ଜୟ ହଉ।
ଆମେ ବର୍ତ୍ତମାନ ଭାଇ ଭଉଣୀ ଚାଲିଲୁ।
ହଁ।
କରିବାକୁ। ଟାଟା କରିଦେ।
ପଡ଼ି ପୁଡ଼ା ଯାଇପାର ମାମା, ଧରିଥାଅ। ହଁ, ଆମର ନିହାତି ଆଜି ପତାକାକୁ ଉଡ଼େଇବାର ଅଛି, ବର୍ଷା ହଉ ଯାହା ହଉ। ଆମର ସ୍ୱାଧୀନତା ଦିବସ ଆମେ ପାଳନ କରିକି ହିଁ ରହିବୁ। ମୋର କୁନି ଝିଅ, ସିଏ ବି ପତାକା ବର୍ଷାରେ ଉତ୍ତୋଳନ କରିବା ପାଇଁ ପଳେଇ ଆସିଛି। ସେମାନେ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଚାଲିଛି। ତ ଆମେ ଆମ ଗାଁ ସ୍କୁଲ ପହଞ୍ଚିଗଲୁ, କରମଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏତେ ସାରା ପାଣି ଦେଖ, ବର୍ଷା କେମିତି ହେଇଗଲା। ଆଉ ଛୁଆମାନଙ୍କର ସିଚୁଏସନ୍ ଟିକେ ଦେଖିବା ଯାଇକି ଭିତରେ। ଏଇଠି ଆମର ସବୁ କୁନି ପିଲାମାନେ ପତାକା ଉତ୍ତୋଳନ କରିବା ପାଇଁ ବୋଲି ଛିଡ଼ା ହେଇଯାଇଛନ୍ତି, ହେଲେ ବର୍ଷା ଯୋଗୁଁ ସେମାନେ ସବୁ ବାରଣ୍ଡାରେ ରହିଯାଇଛନ୍ତି।
ଜୟନ୍ତୀ ମ୍ୟାଡ଼ାମ ନାୟକଙ୍କୁ ଅନୁରୋଧ କରୁଛି, ସେ ଆଜି ଆମ ବିଦ୍ୟାଳୟର
ବାବୁ, ଏ ବାବୁ।
ଆପଣ।
ଏବେ ଆମେ ପଞ୍ଚାୟତ ଅଫିସକୁ ଯାଉଛୁ ପତାକା ଉତ୍ତୋଳନ କରିବା ପାଇଁ। ସ୍କୁଲରେ ସରିଗଲା। ବର୍ଷାରେ ଛତା ଧରିକି ବି ପିଲାମାନେ ଆମର ସବୁ ଉତ୍ତୋଳନ କରିଦେଲେ। ପଞ୍ଚାୟତର ହେଇଗଲେ ବାସ୍ ସରିବ। ଆମେ ଆଉ ଗାଁର ପରିକ୍ରମା କରିକି ଆଉ ଲେହେରେଇ ପାରିବୁନି, ଯେହେତୁ ଏଥର ବର୍ଷା ହେଇଗଲା। ତ ଚଳିବ, ପତାକା ଉତ୍ତୋଳନ ହେଇଗଲା, ସେଇଟା ବହୁତ ବଡ଼ କଥା। ଯାହା ବର୍ଷା ଛାଡ଼ିଗଲା, ଆହୁରି ସେଇଟା ବହୁତ ବଡ଼ ସପୋର୍ଟ ମିଳିଲା ଆମକୁ। ତ ଆସନ୍ତୁ, ଆମେ ପଞ୍ଚାୟତର ଏବେ ଉତ୍ତୋଳନକୁ ସେୟାର କରୁଛୁ ମୁଁ, ଦେଖିବେ। ପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ଭରା ଭୟ ଦାନ ରଥ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଲ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ। ईश्वर अल्लाह तेरे नाम, सबको सन्मति दे भगवान। ପାଳନ କରନ୍ତୁ, ପାଳନ କରନ୍ତୁ। ଜୟ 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 ଜୟ।
ସ୍ୱାଧୀନତା ଦିବସ को भारत माता के, भारत माता के, भारत माता के।
मधुसूदन दास की, मधुसूदन दास की, मधुसूदन दास की, महात्मा गांधी की, महात्मा गांधी की, महात्मा गांधी की, लाला पाल के, लाला पाल के, लाला पाल के, चंद्र बोस के, चंद्र बोस के।
ତ ଆମର ବି ଏବେ ପତାକା ଉତ୍ତୋଳନ ସରିଗଲା, ସବୁ ଏବେ ଆମେ ସ୍କୁଲକୁ ଯାଉଛୁ। ତ ଏବେ ଆମେ ଯାଉଛୁ, ଆମର ପତାକା ଉତ୍ତୋଳନ ସରିଯାଇଛି। ଦେଖ, ଆମର ସବୁ ପତାକା ଉତ୍ତୋଳନ ଜୟ ଜୟ ଗାନ କରିକି ସବୁ ମା ଭଉଣୀମାନେ ବସିକି ବିସ୍କୁଟ ଖାଇଲେଣି। ଚକୋଲେଟ୍ ଯାଉ ସ୍କୁଲର ବାରଣ୍ଡାରେ ସବୁ ବସି ଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ସ୍କୁଲ ଘର ଦେଇଛି ଛାତ ବୋଲି, ଯାଉ ବସିପାରିଲେ, ନହେଲେ ବହୁତ ହଇରାଣ ହେଇଥାନ୍ତେ। ସେପଟେ ଆମର ପିଲାମାନେ ଅଛନ୍ତି। ଚାହା ହବା କାହାକୁ ହବ?
ଆରେ, ତମେ ପଞ୍ଚାୟତରେ ଖାଇଦେବ ନା।
ଆଜି ପଞ୍ଚାୟତରେ କ'ଣ ଅଛି?
ସାହୁ ଅଛି।
କ'ଣ ଅଛି? ଭିଡ଼ିଓ ସାର୍ ଆସିବେ ଆଜି। ଆଜି ଆମର ଏଠି ଗ୍ରାମରେ ବି ପଲ୍ଲୀ ସଭା ହେବାକୁ ଯାଉଛି। ତ ପଲ୍ଲୀ ସଭାରେ କ'ଣ କ'ଣ କହିବାକୁ ଚାହୁଁଛ? ଗାଁର କ'ଣ ଅସୁବିଧା ହେଉଛି? ଇଆଡ଼େ ଶୁଣ ମ।
ନେଟୱାର୍କଟା ମେନ୍ ପଡ଼ିବ, ତାପରେ ପାଣି ଅସୁବିଧା ହେଉଛି, କରେଣ୍ଟ ଅସୁବିଧା ହେଉଛି, ବସ୍ ଷ୍ଟାଣ୍ଡରେ ରହୁଛି, ଲାଇଟ୍ ଗୋଟେ ନାହିଁ।
କାଗଜରେ ମୁଖ୍ୟମନ୍ତ୍ରୀକୁ, ବିଡ଼ିଓ ସାର୍ଙ୍କୁ, ପଞ୍ଚାୟତର ସରପଞ୍ଚ ସାର୍ଙ୍କୁ ବି ଦିଆ ହେଇସାରିଛି, ଯେଉଁଟାକି କାଗଜ ଲିଖିତ ମାଧ୍ୟମରେ ସିଏ ବି କାମ ଦେଇନି। ମୁଁ ଭାବୁଛି ଆପଣମାନେ ସମସ୍ତେ ଯଦି ମା ଭଉଣୀମାନେ ଗୋଟେ ରାଲି କରିବେ, ସାୟଦ ଶୁଣିବେ। କିନ୍ତୁ ଗୋଟେ ଦିଆ ହେଇନି କହିଲେ କଲେକ୍ଟର ସାର୍ଙ୍କୁ ଦିଆ ହେଇନି। ତ ମା ଭଉଣୀମାନେ ଶୁଣି ରଖ, ମାସର ଫାର୍ଷ୍ଟ ସୋମବାର କଲେକ୍ଟର ଆସୁଛନ୍ତି ତେଲକୋଇ ବ୍ଲକ। ଆମ ଗାଁର ନେଟୱାର୍କ ପାଇଁ, ସ୍ପେଶାଲ ଖାଲି ନେଟୱାର୍କ ପାଇଁ ସମସ୍ତେ ଯିବା। ମା ଭଉଣୀମାନେ କେହି ବାହାରୁ ନ ବୋଲି ଆଜି ପର୍ଯ୍ୟନ୍ତ ଆମ ଗାଁରେ ନେଟୱାର୍କ। ମାସର ସୋମବାର ଦିନ, ପ୍ରଥମ ସୋମବାର ଦିନ ସବୁ ଯାଇକି ତେଲକୋଇ ବ୍ଲକରେ ଆମର କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସରେ ଆମେ ଆପ୍ଲିକେସନ୍ ଦେବା। ସମସ୍ତେ ବାହାରିବ। ତମେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଅଛ, ତମ ପାଇଁ ତ ଆଗ ଫୋନ୍ଟା ନିହାତି ଦରକାର, ନେଟୱାର୍କ।
ଯିବୁ, ନେଟୱାର୍କ ନାହିଁ ମାନେ ଆମେ କେତେ ପ୍ରୋବ୍ଲେମରେ।
କେତେ ହଇରାଣ।
ଆମେ ଅନଲାଇନ କାମ କରିପାରୁନୁ।
କାଗଜପତ୍ର କିଛି ଆମେ କରିପାରୁନୁ କି ମୋବାଇଲରେ ଯାହା ଦେଉଛନ୍ତି ସେ ସବୁ କିଛି ହେଉନାହିଁ। ତେଣୁ ଆମେ ସୁନ୍ଦରିଆ ଯାଇକି କରୁଛୁ, କୋଉ ଗଛ ମୂଳେ ଯାଇକିରି କରୁଛୁ। ତେଣୁ ଆମେ ବହୁତ ଅସୁବିଧାରେ ଆଉ ଅନ୍ୟ ଗାଁକୁ ଯିବାକୁ ପଡୁଛି, ବହୁତ।
ଆଉ ଆପଣମାନେ ଉପର ସାର୍ ମାନଙ୍କଠୁ ବି ଗାଳି ଖାଇବାକୁ ପଡୁଛି।
ଗାଳି ଖାଇବାକୁ ପଡୁଛି। ଆମ କଥା କେହି ବୁଝୁନାହାନ୍ତି। କାମ ହେଲା ବେଳେ ଯେମିତି ହେଲେ କର କହୁଛନ୍ତି। ଆମେ ବର୍ଷାରେ ଭିଜି ମା ମାନଙ୍କୁ ନେଇକି ଅନ୍ୟ ଗାଁରେ ଯାଇକି କରୁଛୁ ନା, ଏଠି କିଛି ହେଇପାରୁନି। ତେଣୁ ଆମର କିଛି ସୁବିଧା ପାଇଁ ଆମକୁ ଗୋଟେ ନେଟୱାର୍କ ଦରକାର ନା।
ତ ଏଠି ଦେଖିପାରୁଛନ୍ତି, ଏଠି ସିଆର୍ପି ଅଛନ୍ତି। ତ ସିଆର୍ପି ମ୍ୟାଡ଼ାମକୁ ଟିକେ ପଚାରି ନେବା, ସେ କ'ଣ କହୁଛନ୍ତି, କ'ଣ ଅସୁବିଧା ହେଉଛି ଅନଲାଇନ୍ କାମ ଉପରେ।
ଅନଲାଇନ୍ କାମ ଉପରେ ବହୁତ ଅସୁବିଧା ହେଉଛି। ଉପରୁ ପ୍ରେସର ପଡ଼ୁଛି, ଯାହାକୁ କରୁନୁ। ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ କରିପାରୁନୁ। ଆଉ ଅନଲାଇନ୍ କାମ ବହୁତ ଆପ୍ରେ ଯେତିକି କାମ ଶୀଘ୍ର ନହେଲେ ଗାଳି ଖାଉଛୁ ଆଉ।
ଗାଳି ଖାଇବାକୁ ପଡ଼ୁଛି। ପାହାଡ଼ ହଉ ବା ଗଛ ପାଖକୁ ଆପଣମାନେ ଯାଇକି ୟୁଜ୍ କରୁଛନ୍ତି ନେଟୱାର୍କର।
ବର୍ଷାରେ ବି ଭିଜିବାକୁ ପଡ଼ୁଛି।
ତ ଆପଣମାନେ ଶୁଣୁଥିଲେ, ଏଠି ନେଟୱାର୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ତ ଆମର ଗ୍ରାମବାସୀମାନେ ହେଉଛନ୍ତି, ଯେଉଁମାନେ ଧର ଷ୍ଟାଫ୍ ଅଛନ୍ତି, ଅଫିସ୍ କାମ କରୁଛନ୍ତି, କେତେ ହଇରାଣ ହେଉଛନ୍ତି ଜାଣିପାରୁଥିବେ। ତ ଏଠି ଅଙ୍ଗନବାଡ଼ି ଦିଦି ତାଙ୍କ ପ୍ରୋବ୍ଲେମ୍ ବି କହିଲେ, ଆଶା ମ୍ୟାଡ଼ାମ୍ ବି ଅଛନ୍ତି ଏଠି, ତ ଆଶା ଦିଦି ବି କହିବେ କି ତାଙ୍କର ପେସେଣ୍ଟ ନେବା ପାଇଁ ଦରକାର ହେଲେ ବି ରାତି ହେଉ ଯେତେବେଳେ ହେଉ, ଡେଲିଭରି ପେସେଣ୍ଟ ପାଇଁ ସିଏ ବି ବହୁତ ହଇରାଣ ହେଉଛନ୍ତି। ଗୋଟେ ଗଛ ଜାଗାକୁ ଯାଇକି ସେ ଫୋନ୍ କରୁଛନ୍ତି, ତ ବହୁତ ହଇରାଣ ହେଉଛନ୍ତି। ତ ନେଟୱାର୍କ ଆଜି ପର୍ଯ୍ୟନ୍ତ ତ 80ତମ ସ୍ୱାଧୀନତା ଦିବସ ହେଇକି ମଧ୍ୟ ଆମ ଗାଁରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ଆସୁନାହିଁ। ତ କହିବାକୁ ବହୁତ ଦୁଃଖ ଲାଗୁଛି। ତ ମାଆମାନଙ୍କୁ ମୁଁ କହିଛି, ଏବେ କଲେକ୍ଟର ଅଫିସକୁ ଖାଲି ଆମର ଦରଖାସ୍ତ ଦିଆହେଇନି, ଆପ୍ଲିକେସନ୍ ଦିଆହେଇନି, ବାକି ସବୁ ଅଫିସକୁ ଦିଆଯାଇଛି। ତ ୟା ପରେ ଦେଖାଯିବ କ'ଣ ହେଉଛି।